ହ୍ୟାଲୋ ଭାଇମାନେ, ମୁଁ ଆଜି ନେଇକି ଆସିଛି କେତୋଟି ଓଡ଼ିଶାର ଭ୍ୟାକେନ୍ସି। ଆଜି ଆମେ ଦେଖିବା, ସେ ଭ୍ୟାକେନ୍ସି ବିଷୟରେ ଜାଣିବା। ଆମେ ଏଇଟା ସର୍ଟ ସର୍ଟ ଫର୍ମରେ ଦେଖିବା। ଯଦି ଆପଣ କମେଣ୍ଟ କରିବେ, ତାହେଲେ ମୁଁ ଲମ୍ବା ଭିଡ଼ିଓ ସେ ପୋଷ୍ଟ ବିଷୟରେ ବନେଇବି। ପ୍ରଥମେ ଆସିଛି 25/1/25ରେ ଗୋଟେ ଜବ୍ ବାହାରିଛି, ହାଇକୋର୍ଟ ଅଫ୍ ଓଡ଼ିଶା ତରଫରୁ ବାହାରିଛି। କ'ଣ? ଲ ରିସର୍ଚ୍ଚର, ଗୋଟେ ଲ ରିସର୍ଚ୍ଚର ହିଷ୍ଟ୍ରିର ବାହାରିଛି। ତାର କ୍ୱାଲିଫିକେସନ୍ ରହିଛି LLB, LLM। ଆଉ ତାର ଲାଷ୍ଟ ଡେଟ୍ ରହିଛି 7/2/2025 ରହିଛି ତାର ଲାଷ୍ଟ ଡେଟ୍ଟା। ସେକେଣ୍ଡରେ ଆମେ ଦେଖିବା 24/1, 24/1ରେ ଗୋଟେ ପୋଷ୍ଟ ବାହାରିଛି। କେଉଁଠି ବାହାରିଛି? ECHS କୋରାପୁଟରେ ବାହାରିଛି। DO post ରହିଛି, ଡ୍ରାଇଭର ଅର୍ ଅଦର ପୋଷ୍ଟ, ଏମିତି ଟୋଟାଲ୍ ଆଠଟା ପୋଷ୍ଟ ରହିଛି। ଆଠଟା ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିଛି? ଅଷ୍ଟମ ପାସ୍ କରିଥିବେ, ଡିପ୍ଲୋମା, ଗ୍ରାଜୁଏଟ୍, ଏ ମଧ୍ୟରୁ ଯେଉଁଟା ବି ଆପଣ କ୍ଲିୟର କରିପାରିଥିବେ। ଯଦି ଏହା ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ବନେଇନେବି। ଆଉ ତାର ଲାଷ୍ଟ ଡେଟ୍ ରହିଛି 14/2/2025। ତାର ଫେବୃଆରୀ 14 ତାର ଲାଷ୍ଟ ଡେଟ୍ ରହିଛି। ତୃତୀୟରେ ଦେଖିବା, 24/1/25ରେ ଗୋଟେ ଜବ୍ ବାହାରିଛି ଏମ୍ସ ଭୁବନେଶ୍ୱର ତରଫରୁ। କେଉଁଠି? ଏମ୍ସ ଭୁବନେଶ୍ୱର ତରଫରୁ ଫ୍ୟାକଲ୍ଟି ପୋଷ୍ଟ ରହିଛି। ଟୋଟାଲ୍ 51ଟି ପୋଷ୍ଟ ରହିଛି, 51ଟି ପୋଷ୍ଟ ରହିଛି। PG degree, PhD ରହିଛି। ତାର ଲାଷ୍ଟ ଡେଟ୍ ରହିଛି 21 ଫେବୃଆରୀ 2025, ତାର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଏଠି ଗୋଟେ ପୋଷ୍ଟ ରହିଛି 24/1/25ରେ, 24 ତାରିଖ ଗୋଟେ ଜବ୍ ବାହାରିଛି ଆଜି। IOCL ତରଫରୁ ଗୋଟେ ବାହାରିଛି। ସେଠି କ'ଣ ପୋଷ୍ଟ ରହିଛି? Trade technician, graduate, 10th pass, ITI, diploma and various post, various ଇଏ ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ଥିବ। ଟୋଟାଲ୍ ପୋଷ୍ଟ ରହିଛି, ଦେଖନ୍ତୁ, ଏଠି 382ଟି ପୋଷ୍ଟ ରହିଛି, 382ଟି ପୋଷ୍ଟ ରହିଛି। ତାର ଲାଷ୍ଟ ଡେଟ୍ ରହିଛି 14/2/2025, ତାର ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖିବା କ'ଣ ରହିଛି ଆଉ ଭ୍ୟାକେନ୍ସି। ଏଠି ଦେଖନ୍ତୁ, 23/1ରେ ଗୋଟେ ବାହାରିଛି vacancy Steel Authority of India Limited ତରଫରୁ CDMO specialist, ତିନିଟି ପୋଷ୍ଟ ଟୋଟାଲ୍ ରହିଛି, ତିନିଟି ମାତ୍ର ପୋଷ୍ଟ ରହିଛି। MBBS with MS, PG ଏମିତି ରହିଛି। ଲାଷ୍ଟ ଡେଟ୍ ରହିଛି 27/1/25, ତାର ଲାଷ୍ଟ ଡେଟ୍ ରହିଛି। ତାପରେ ଆଉ ଗୋଟେ ପୋଷ୍ଟ ଦେଖିବା, 22/1/25ରେ ଗୋଟେ ପୋଷ୍ଟ ବାହାରିଛି ECHS Gopalpur ତରଫରୁ ବାହାରିଛି, DO, peon, others, ଏମିତି ଟୋଟାଲ୍ 11ଟି ପୋଷ୍ଟ ରହିଛି, 11ଟି ପୋଷ୍ଟ ରହିଛି। ତାର କ୍ୱାଲିଫିକେସନ୍ I diploma ଏମିତି ରହିଛି। ଅଷ୍ଟମ ପଢ଼ିଥିବେ, ଡିପ୍ଲୋମା କରିଥିବେ, ଗ୍ରାଜୁଏଟ୍ କରିଥିବେ, MBBS କରିଥିବେ, ବି ଫାର୍ମ କରିଥିବେ, ଡି ଫାର୍ମ କରିଥିବେ। ତାର ଲାଷ୍ଟ ଡେଟ୍ ରହିଛି 14/2/2025, ତାର ଲାଷ୍ଟ ଡେଟ୍ ରହିଛି 14/2/2025। ଆଉ ଦେଖନ୍ତୁ, ଏଠି ରହିଛି ଆଉ ଗୋଟେ ପୋଷ୍ଟ ରହିଛି, 21/1/25ରେ ରିଲିଜ୍ ହେଇଛି ଉତ୍କଳ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ୍ ତରଫରୁ ଜୁନିୟର ଆକାଉଣ୍ଟାଣ୍ଟ ଦରକାର। ଟୋଟାଲ ପୋଷ୍ଟ ରହିଛି 20ଟି। ଡିପ୍ଲୋମା, ଗ୍ରାଜୁଏଟ୍ ରିଲେଭେଣ୍ଟ ତାର କ୍ୱାଲିଫିକେସନ୍ ମାଗୁଛି, ଗ୍ରାଜୁଏଟ୍ ମାଗୁଛି ତାର କ୍ୱାଲିଫିକେସନ୍। 7/2/25 ତାର ଲାଷ୍ଟ ଡେଟ୍ ରହିଛି, ଫେବୃଆରୀ 7 ତାର ଲାଷ୍ଟ ଡେଟ୍ ରହିଛି। ଆପଣ ମୋତେ ଗୋଟେ କମେଣ୍ଟ କରିଦେବେ, ମୁଁ ନିଶ୍ଚୟ ଏ ବିଷୟରେ ଫୁଲ୍ ଭିଡ଼ିଓ ବନେଇଦେବି। 10/1/25ରେ ଆଉ ଗୋଟେ ଏଠି ଦେଖନ୍ତୁ, 10/1ରେ ଆଉ ଗୋଟେ ପୋଷ୍ଟ ବାହାରିଛି OSSSC ତରଫରୁ training graduate teacher TGT arts, 29ଟି post ରହିଛି। ଏଇଟା ମୁଁ ଭିଡ଼ିଓ ବନେଇ ଦେଇଛି। ବ୍ୟାଚଲର ଡିଗ୍ରୀ ଦରକାର, ଆର୍ଟ୍ସ, BA, BEd, MEd କରିଥିଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି 10/2/2025, ତାର ଲାଷ୍ଟ ଡେଟ୍ ରହିଛି। 7/1/25ରେ ଗୋଟେ ପୋଷ୍ଟ ବାହାରିଛି OSSSC ତରଫରୁ Leave Training Research Teacher LTR ଯେଉଁଟା ବାହାରିଛି। ଏଇଟା ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏ ବିଷୟରେ ମୁଁ ନିଜେ ଭିଡ଼ିଓ ବନେଇଛି, ୟୁଟ୍ୟୁବରେ ଆପଣ ଯାଇକି ଦେଖି ପକାଇବେ। 7540 ତାର ପୋଷ୍ଟ ଅଛି। Bachelor degree, arts, BEd, MEd ତାର କ୍ୱାଲିଫିକେସନ୍ ମାଗୁଛି। ଆଉ 5/2 ତାର ଲାଷ୍ଟ ଡେଟ୍ ରହିଛି, ଫେବୃଆରୀ 5 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଏମିତି ଆଉ ଗୋଟେ ଡେଟ୍ରେ 6/1/25ରେ ଗୋଟେ ପୋଷ୍ଟ ବାହାରିଛି OPSC ତରଫରୁ, ଯେଉଁଟା BE BEd ତାର କ୍ୱାଲିଫିକେସନ୍ ରହିଛି। 151ଟି ପୋଷ୍ଟ ରହିଛି। ପୋଷ୍ଟର ନାଁ ହେଲା ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର। ତାର ଲାଷ୍ଟ ଡେଟ୍ ରହିଛି 15 ଫେବୃଆରୀ, 15 ଫେବୃଆରୀ ତାର ଲାଷ୍ଟ ଡେଟ୍ ରହିଛି। ଆଉ ଗୋଟେ ପୋଷ୍ଟ ରହିଛି, 4/1/25ରେ ଗୋଟେ ପୋଷ୍ଟ ରିଲିଜ୍ ହେଇଛି OSSSC ତରଫରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ସାଇନ୍ସ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, 33ଟି ପୋଷ୍ଟ ରହିଛି। ତାର ଲାଷ୍ଟ ଡେଟ୍ ରହିଛି 10 ଫେବୃଆରୀ ରହିଛି। କ୍ୱାଲିଫିକେସନ୍ ରହିଛି BE, BTech, bachelor's degree in science, BTech ଏମିତି ରହିଛି। 2/1/25, 2/1/25ରେ ଗୋଟେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଟା 2/1/25ରେ OPSC ତରଫରୁ ଗୋଟେ ପୋଷ୍ଟ ବାହାରିଛି, ଓଡ଼ିଶା ସିଭିଲ୍ ସର୍ଭିସ୍, 200ଟି ପୋଷ୍ଟ ରହିଛି, 200ଟି ପୋଷ୍ଟ ରହିଛି। ତାର କ୍ୱାଲିଫିକେସନ୍ ମାଗୁଛି ଡିଗ୍ରୀ, ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ। 28/12/24ରେ ଗୋଟେ ପୋଷ୍ଟ ବାହାରିଛି OSSSC ତରଫରୁ। ତାର ଲାଷ୍ଟ ଡେଟ୍ ରହିଛି 10/2/2025। ଏହାର ଭିଡ଼ିଓ ମୁଁ ବନେଇ ଦେଇଛି। ପୋଷ୍ଟର ନାଁ ହେଲା ସେବକ ସେବିକା, tribal language teacher. Total post ରହିଛି 2279ଟି ପୋଷ୍ଟ ରହିଛି, 2279ଟି ପୋଷ୍ଟ ରହିଛି। ଆପଣ ନିଶ୍ଚୟ ଏଠି ପକାନ୍ତୁ, କାହିଁକିନା ପୋଷ୍ଟ ବହୁତ ଗୁଡ଼ିଏ ଅଛି। 2279ଟି ପୋଷ୍ଟ ସେବକ ସେବିକା ପୋଷ୍ଟ ରହିଛି। ଆପଣ +2 ମାଗୁଛି ତାର କ୍ୱାଲିଫିକେସନ୍, ଆପଣ ଯାଇକି ପକାନ୍ତୁ। ଆଉ ଗୋଟେ ପୋଷ୍ଟ ବାହାରିଛି 28/12/24ରେ, ଲାଷ୍ଟ ଡେଟ୍ 31 ତାରିଖ ରହିଛି ଷ୍ଟାର୍ଟିଂ ଡେଟ୍ OSSSC ତରଫରୁ। ଏଇଠି ମାଗୁଛି କ୍ୱାଲିଫିକେସନ୍, ଡିଗ୍ରୀ ମାଗୁଛି, ଡିଗ୍ରୀ କ୍ୱାଲିଫିକେସନ୍ ମାଗୁଛି। ପୋଷ୍ଟର ନାଁ ହେଉଛି ସାଂସ୍କ୍ରିଟ ଟିଚର। ସାଂସ୍କ୍ରିଟ ଟିଚର ଟୋଟାଲ 71ଟି ପୋଷ୍ଟ ରହିଛି ସାଂସ୍କ୍ରିଟ ଟିଚର ପାଇଁ। 28/12/24ରେ ତାର ରିଲିଜ୍ ହେଇଛି, ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ ରହିଛି। OSSSC ତରଫରୁ ଗୋଟେ ପୋଷ୍ଟ ବାହାରିଛି ହିନ୍ଦୀ ଟିଚର, ଯେଉଁଟାକି 83ଟି ପୋଷ୍ଟ ରହିଛି। ହିନ୍ଦୀ ଟିଚର TGT 83ଟି ପୋଷ୍ଟ, ଡିଗ୍ରୀ ମାଗୁଛି। ଆପଣଙ୍କ ପାଖରେ ଡିଗ୍ରୀ ଥିଲେ ଆପଣ ପକାଇ ପାରିବେ। ଲାଷ୍ଟ ଡେଟ୍ ରହିଛି 31/1/25, ତାର ଲାଷ୍ଟ ଡେଟ୍ ରହିଛି। ତାପରେ ଏଠି ଦେଖିବେ, ଓଡ଼ିଶା ପୋଲିସ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି। ଓଡ଼ିଶା ପୋଲିସ ତରଫରୁ 24/12/24ରେ ଗୋଟେ ବାହାରିଛି ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି 10 ଫେବୃଆରୀ, ତାର ଲାଷ୍ଟ ଡେଟ୍ ରହିଛି। ପୋଷ୍ଟର ନାଁ ହେଲା SI, assistant jailer, other post। ଏମିତି 933ଟି ପୋଷ୍ଟ, 933ଟି ପୋଷ୍ଟ ବାହାରିଛି, ଆପଣ ଯାଇକି ପକାଇ ପାରିବେ। Bachelor degree in any discipline, ଆପଣଙ୍କ ପାଖରେ ଡିଗ୍ରୀ ଥିବା ଆବଶ୍ୟକ, +3 କରିଥିଲେ ଆପଣ ପକାଇ ପାରିବେ। ନାଲକୋ ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି 20/12/24ରେ, ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି, 518ଟି ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ରହିଛି 31/1/25, ତାର ଲାଷ୍ଟ ଡେଟ୍ ରହିଛି। ନାଲକୋ ତରଫରୁ ITI, diploma, BSc କରିଥିଲେ ଆପଣ ପକାଇ ପାରିବେ। 20/12/24ରେ ଗୋଟେ ପୋଷ୍ଟ ବାହାରିଛି। 20/12 AAI ତରଫରୁ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି। ଟୋଟାଲ ପୋଷ୍ଟ ରହିଛି 89ଟି ପୋଷ୍ଟ। ତାର ଲାଷ୍ଟ ଡେଟ୍ ରହିଛି 28/1/25, ତାର ଲାଷ୍ଟ ଡେଟ୍ ରହିଛି। ଏହାର କ୍ୱାଲିଫିକେସନ୍ କ'ଣ ଦେଖିବା। 10th, +2 pass, +2 pass, diploma କରିଥିଲେ ଆପଣ AAIରେ ପକାଇ ପାରିବେ। ଲାଷ୍ଟରେ ଗୋଟେ ପୋଷ୍ଟ ରହିଛି, OSSC ତରଫରୁ ଗୋଟେ ପୋଷ୍ଟ ରହିଛି, 11/3/24ରେ ବାହାରିଛି। କମ୍ବାଇନ୍ ଟିଚର ସର୍ଭିସ୍ 776ଟି ପୋଷ୍ଟ ବାହାରିଛି, 27 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପଣ ପକାଇ ପାରିବେ। କେତୋଟି ପୋଷ୍ଟ? 760ଟି ପୋଷ୍ଟ। କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ OSSC ତରଫରୁ ବାହାରିଛି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ? ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିଲେ ଆପଣ ପକାଇ ପାରିବେ। ଇଏ ହେଉଛି ଲେଟେଷ୍ଟ ଜବ୍, ଯେଉଁଟାକି ଆପଣ ଏବେ ବି ଅନଲାଇନ୍ ଗଲେ ଆପଣ ପାରିବେ ଯାଇକି। ଠିକ୍ ଅଛି ଭାଇମାନେ, ଜୟ ଜଗନ୍ନାଥ।